Everyone, welcome back to my channel. ଆଜି ସକାଳୁ ଉଠିକି ଟିକେ ମନ୍ଦିର ଆସିଥିଲି ଭାରି। ଆଉ ମୁଁ ତ ଆସିବି ମାନେ ଜ୍ୟୋତିଷ ଫର୍ଷ୍ଟ ଫାର୍ଷ୍ଟ ସମସ୍ତେ ଆସିଛନ୍ତି। ଦେଖାଯାଉ କ'ଣ ହେଉଛି। କ'ଣ ହେଉଛି? କ'ଣ ମନ୍ଦିର ଆସିଛୁ, କ'ଣ ହେଉଛି? ସେଥିପାଇଁ ମୁଁ ସ୍ଲୋ ସ୍ଲୋ କଥା ହେଉଛି। ମୋ ଭାଇ କୁଆଡ଼େ ଯାଇଛି, ମୁଁ ତାକୁ ପାଉନି। ପୂଜା ବାକି ଆମର ସରିଗଲାଣି ସବୁ। ସେମାନେ ଏବେ କଥା ହେଉଛନ୍ତି, ମୁଁ ଦେଖାଉଛି। ଠିଆ ହେଇକି କେମିତି ଗପୁଛି। କ'ଣ କରିବ ପିଲାଟା? କାମ କରୁଛନ୍ତି ବୋଧେ। ପୋକ ଠାକୁର ମାରେ କ'ଣ ଫଟୋ ଉଠେ। ନନାର ବାହାଘର ହେଇଥିଲା, ତାଙ୍କ ଆନିଭର୍ସରୀ ସେମାନେ ଆସନ୍ତି। Butterfly, butterfly. ଆରେ, ଏଠି ତମ ବାହାଘର ହେଇଥିଲା ନା? ଫଟୋ ରଖିଲନି ଆଜି ଯାଏ। ଯିବ ଉପରକୁ ଯିବ ନା କ'ଣ? ସବୁ ନୂଆ ହେଇଛି, ଆଗରୁ ହେଇଯାଇଥିଲା। ଆଉ ଏଇଠି ରୋଷେଇ ଘର ଥିଲା ଠାକୁରଙ୍କ, ଏବେ ଏଇଟା ରୋଷେଇ ଘର କରିଦେଇଛନ୍ତି। ଆଉ ଏଇଟା ବାହାଘର ମଣ୍ଡପ ଘର, ଆଉ ସେ ତଳେ ବି ଅଛି। ଲିଟୁ ଭାଇ ବାହାଘର ବି ଏଇଠି ହେଇଥିଲା ନା? ଏତିକି ସବୁ, ଆଉ କ'ଣ? ଛତୁ ହେଇଥିଲା, କେହି ମୋ କଥା ବିଶ୍ୱାସ କରୁନି। ଦେଖେଇଦେଲି ଛତୁ ଭଜା।
ଯାଉନୁ ଦେଖିବୁ, ବେଡ୍ ଦେଖିବୁ।
ମୁଁ ବେଡ୍ ଦେଖାଉଛି। କ'ଣ କ'ଣ ବନଉଛୁ ମାମା? आज खाने में क्या है मामा?
ବାଇଗଣ ଭର୍ତ୍ତା, ସାରୁ ଭଜା,
ଆଉ
ଛତୁ ଭଜା।
ସାରୁ ଭଜା।
ଆଳୁ କୁନ୍ଦୁରୁ ଭଜା।
ଏଇଟା ଗୋଟେ କ'ଣ ତରକାରୀ କରିବ?
ସାରୁ। ସାରୁ, ସାରୁ।
ଏଇଟା ସାରୁ।
ସାରୁ ସିଝା।
ଆଉ ଏଇଟା ଆଳୁ ଭର୍ତ୍ତା।
ନାଇଁ, ବାଇଗଣ ଭର୍ତ୍ତା।
ସରି। ଆଉ ଛତୁ ଭାଜିଛି, ଆଉ ଗୋଟେ କ'ଣ କରିବ? ଆଉ କ'ଣ କାଲି ମୁଁ ଆସିକି ଯୋଉ ସରପ୍ରାଇଜଟା ଦେଲି ତମକୁ ନ କହିକି।
ୱାଓ ବା, ମୁଁ ତ ବିଶ୍ୱାସ ବି କରିପାରିଲିନି।
କାହିଁକି 5 ମିନିଟ୍ ଭାବିଲୁ? ତୁ ଭାବିଲୁନି, ତୁ ଦେଖିକି ଜାଣିଦେଲୁ।
ଏ ଜାଣିପାରିବିନି।
ଆଉ ଆମର ଯୋଉ ଥିଲା କରିବା ପାଇଁ, ସେଇଟା କ'ଣ କ୍ଷୀର ଚାଉଳ ସବୁ ରଖିଛୁ?
ଫିଲ୍ଟର ଭଲ ହଉଛି।
ଏଇଟା ଅଛି, ଏଇଟା ଅଛି। ଦେନ୍ ବି ସେଇଥିରେ କରିବ। ୱାଓ, ଯୋଉ ହସା ତୋର।
ହସେଇନି।
ମାମା, କ'ଣ କରୁଛୁ ଏଇଟା?
ସାରୁ ଚଟା।
କୋଉଠୁ ଶିଖେଇଲୁ?
ମନେ
ତୋ ବୋଉ ଶିଖେଇଥିଲା?
ମୋ ବୋଉ କାହିଁକି ହବ? ମୋର ମୁଁ।
ଆଉ?
ମୋର ମୁଁ ଭାବିଲି।
ଭାବିକି ଏମିତି ଗୋଟେ ତିଆରି କରିଦେଲୁ ତ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନି କୁକିଂର। ଇଏ କହେ ମୋତେ ଏମିତି ଦିନ ସାରା ହାତ ମାରୁଥା। ଫୋନ୍ ଲାଇଟ୍ ଦେଖିଲେ ତାପରେ ଆଉ ସେ ଆସିବ ଆହୁରି ଆହୁରି। ମୁଁ ଡାକିଲି। ଫାଇନାଲି ସରିକି ଲଞ୍ଚ କରିଦେଇକି ମୁଁ ଆସିଛି। ଭାଇକି ଖରା। କାମ ସାରିକି ଟିକେ ଯିବା ହେୟାର କେୟାର, ଫେସ୍ କେୟାର ସବୁ ଟିକେ କରିକି, उसके बाद फिर ଟିକେ କାମ ଅଛି ମାର୍କେଟରେ, ଯିବା। ଆଉ ଚାଲନ୍ତୁ ଦେଖିବା। Look at my skin and hair. ଭାଇ ସାହାବ, ଭଲ ଥିଲା। ଗୋଟେରୁ ବାକି 4ଟା ହେଇଗଲା। ବହୁତ ଚଳିବ, ଏତିକି ତ କରି ହିଁ ପାରିବି ଆମେ। ଚାଲ ଯିବା ଟିକେ ମାର୍କେଟିଂ ସାରିକି ଘରୁ ପଳେଇବା ଆଉ ଶୋଇବା ଟିକେ। ଆଉ ପ୍ରବଳ ନିଦ ଲାଗିଲାଣି ଭାଇ, ପ୍ରବଳ। ହଉ ଚାଲ। ମୋ ସହ କିଏ ଅଛି ଦେଖନ୍ତୁ। ଇଏ ଆଉ ତା ବ୍ଲାକ୍ ସାର୍ଟ ମୋତେ ବି କୋଉଦିନ କାଟିଦେବ ମୋତେ ଲାଗୁଛି।
ସତ କଥା, ମତେ I love black colour, ସେଇଥିପାଇଁ। ଆମେ ଏବେ ଯାଉଛୁ ଯାତ୍ରା।
ଆରେ, ଆକ୍ଚୁଆଲି ଆମର ଗୋଟେ ମୀନା ବଜାର।
ଆମ ଓଡ଼ ଗାଁରେ ମିନି ଯାତ୍ରା ଚାଲିଛି।
ସେଟା ମୀନା ବଜାର, ମିନି ଯାତ୍ରା।
ମିନି ଯାତ୍ରା।
ମିନି ମୀନା ବଜାର, ସରି, ଗୋଟେ ପଡ଼ିଛି।
ମୁଁ ଆଉ କାଲି ଯେତେବେଳେ ଆସିଲି, ଆଜି ତ ଆଜି ପୁରା କାଲି ରାତି 7ଟାରେ ଆସିଲି, ଜାଣିଛୁ ତ?
ହଁ, ଆଉ ବୁଦ୍ଧି ଖରାପ କଲେ ଆଉ କ'ଣ ହବ? ଡାଇରେକ୍ଟ ବସ୍ ନ ଧରିକି, ଭଞ୍ଜନଗର ବସ୍ ନ ଧରିକି ତୁ
ଆଉ ଚାଲ ବାଜେ ବଜାର ଗୋଟେ ପଡ଼ିଛି, ଆମେ ଯାଉଛୁ। ଆରେ କ'ଣ ଦୋକାନ ଖୋଲିନି, ତୁ କ'ଣ ଡାକିବି? ବଜାରରେ ଦୁଇ ତିନିଟା ଜିନିଷ ଆଣିକି ପୁଣି ଆସିଲୁ ଭାରି ପାର୍କ। ଏମାନେ ସବୁ ଇଭିନିଂ ୱାକ୍ରେ ଆସିଛନ୍ତି ଆଉ ମୁଁ ତ ଆଜି ୟୁଜୁଆଲ୍ ବୁଲିବା ପାଇଁ ମୋ ଇଚ୍ଛା ନଥିଲା। ଦିନ ସାରା ବହୁତ ହି ବୁଲିଲି, ବହୁତ ହି ବୁଲିଲି। ଆମ ହାଫ୍ ପ୍ୟାଣ୍ଟରେ ଆସିଛି ଏଠି। କ'ଣ ହେଇଗଲା ଭାଇ? ନା କ'ଣ ସାନି? ସାନି।
ଆଜ୍ଞା।
କିଛି କହିବ ତମେ?
ବହୁତ ଖୁସି, ବହୁତ ଖୁସି, ସବୁବେଳେ ଖୁସିରେ ଖୁସି।
ଏଇଠି ଯଦି ଶୋଇପଡ଼ିବୁ ତାହେଲେ ମୁଁ ଜାଣିବି।
ଏ ଛି ଛି।
ସେ ଭାବୁଥିଲେ ଶୋଇ ହବନି, ତାପରେ ଛି ବୋଲିବା ବି ରହିବ। ହଁ, ସିଏ ଯାଇକି ସେଇଠି ଦୋଳି ଖେଳିଲାଣି। ବୋଉର ତା ଭାଉଜ ଦୋଳି ଖେଳୁଛି କି ରେ? ଶଳା ଭଲରେ ଦେଖ, ଲୋକ ଇଣ୍ଡିପେଣ୍ଡେନ୍ସ ଡେର ଇଏ ମାନେ ଦେଖେ କେମିତି କେମିତି କରୁଛି। ବଟଲ ଇଣ୍ଡିପେଣ୍ଡେନ୍ସ ଡେ, ପୁଣି ତାର ହ୍ୱାଇଟ୍ କଲର୍ ବଟଲ କରିଦେଇଛନ୍ତି। ବିସଲେରୀ ଗୋଟେ ଲଗେଇ ଦେଇକି ତା ଏଇଟା ଗୋଟେ କ'ଣ କହିଲୁ, ରେଲୱେ ଷ୍ଟେସନ ଉଠେଇ ଦେଇଥିବେ। ରେଲୱେ ଷ୍ଟେସନରୁ କ'ଣ କହିଲୁ, ଲିଚି ଡବା ଗୋଟେ ଉଠେଇ ଦେଇଥିବେ, ସେଇଥିରେ ଇଣ୍ଡିପେଣ୍ଡେନ୍ସ ଡେର ଷ୍ଟିକର ମାରି ପାଣି ପୁରେଇ ଦେଇକି ଦେଇଦେବେ।
ଲୋକ
ମାନେ ଲୋକ କ'ଣ କ'ଣ କରୁଛନ୍ତି। ତୁ ଏଇ ବଟଲଟା କାହିଁ ବାଛିକି ଆଣିଲୁ?
ମୁଁ ବାଛିକି ଆଣିଲି, ଏଇଠି ଆଉ ମିଳିବନି, କାରଣ ଏ ପାଖରେ କିଛି ବି ଇଏ ଦୋକାନ ମାନେ ଦୋକାନ ନାହିଁ।
ସେ ଗୋଟେ ଇଣ୍ଡିପେଣ୍ଡେନ୍ସ ଲଗେଇ ଦେଇଛି, ମାନେ ତା ବ୍ରାଣ୍ଡ ବି ନାହିଁ। ସେ ତା ବ୍ରାଣ୍ଡ ବି ଶୋ କରିବାକୁ ଚାହୁଁନି। ଯଦି କୋଟକୁ ଦେବୁ, ସେ ବି କହିବ ପିଇବେନି। ଜଣା ପଡ଼ିବ ରେଲୱେ ଷ୍ଟେସନରୁ ଆଣିକି ପିଇ ଦେଇଛନ୍ତି। ବସ୍ ଉଠ।
କ୍ଷମା କରିଦିଅନ୍ତୁ ଆଜ୍ଞା।
ବସ୍।
ଯାଅ, ସତେ ବସୁଛି ଲୋ।
ଉଠ ଉଠ ଉଠ, ବସ୍ ଉଠ ଉଠ।
ପିଲା।
ଆରେ ସତରେ, ମାନେ କଣ କହିଲୁ, ଏରା ଏମିତି ପାଣି ଏମିତି ବିକୁଛନ୍ତି।
ବିକୁଛନ୍ତି କ'ଣ?
ହଉ, ଟିକେ ପିଇଦବା, ସେ ଯାହା ହଉଛି ହଉ, ପାଣି।
ୱାଟର।
ଜଣା ପଡ଼ିବ ଏଇଟା ରେଲୱେ ଷ୍ଟେସନରେ ଯେଉଁମାନେ କରୁନାହାନ୍ତି, ସେଇଠୁ ଆସୁଛି। ପିଇ କଥା ହେଇପଡ଼ିବ। ଏଡ଼େ ବେଲଜିଆ ତୁ ଜାଣି।
କଣ କରିବ, ପଇସା ଦେଇକି ଆଣିଛ ନା?
ହେଲା।
ପଇସା ଅସୁଲ କରିବା କଥା।
କାଲି ଆମେ କରିବା ଅଟା ହେଲା।
କର, ତୁ ଯାହା କର।